ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ୍ ଉତ୍କଳ ସଖାକୁ। ଏବେ ତ ବହୁତ ଗରମ ହେଉଛି, କିନ୍ତୁ ଗରମରୁ ରକ୍ଷା ପାଇବା ପାଇଁ ଆମ ପ୍ରକୃତି ଆମ ପାଇଁ ବହୁତ ଜିନିଷ ସୃଷ୍ଟି କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ତରଭୁଜ। ଗ୍ରୀଷ୍ମ ଋତୁରେ ବିଭିନ୍ନ ପ୍ରକାର ଫଳ ମିଳେ, କିନ୍ତୁ ସେଥିମଧ୍ୟରୁ ସବୁଠୁ ସ୍ୱାଦିଷ୍ଟ ଏବଂ ସମସ୍ତଙ୍କର ପ୍ରିୟ ଫଳ ହେଉଛି ତରଭୁଜ। କେବଳ ସ୍ୱାଦରେ ନୁହେଁ, ଗରମ ଦିନରେ ଆମ ଶରୀରକୁ ଥଣ୍ଡା ରଖିବା ଏବଂ ଶରୀରରେ ଜଳର ଅଭାବକୁ ପୂରଣ କରିବାରେ ସକ୍ଷମ ଅଟେ ଏହି ତରଭୁଜ। କାରଣ ଏଥିରେ 96% ଅଥବା 96% କେବଳ ପାଣି ଥାଏ। ଆମ ଶରୀରକୁ ଆବଶ୍ୟକ ହେଉଥିବା vitamin A, B, C, iron, magnesium ଏବଂ ପଟାସିୟମ୍ ପ୍ରଚୁର ମାତ୍ରାରେ ରହିଥାଏ ତରଭୁଜରେ। ସେଥିପାଇଁ ଗ୍ରୀଷ୍ମ ଋତୁରେ ତରଭୁଜ ନିଶ୍ଚିତ ସେବନ କରିବା ଉଚିତ। ଆସନ୍ତୁ ଆଜି ଆମେ ଜାଣିବା କ୍ୟୁବ୍ ୱାଟରମିଲନ୍ ବା ଚାରିକୋଣିଆ ତରଭୁଜ ବିଷୟରେ। ଆମେ ସାଧାରଣରେ ତରଭୁଜକୁ ଗୋଲ ଆକାରରେ ଦେଖି ଆସିଛେ, କିନ୍ତୁ ଆଜିକାଲି ଏମିତି କିଛିଟା ଦେଶ ଅଛି ଯେଉଁଠି ଚାରିକୋଣିଆ ଏବଂ ଅନ୍ୟ ଆକୃତିର ତରଭୁଜ ଚାଷ କରାଯାଉଛି। ଚାଲନ୍ତୁ ଜାଣିବା କେଉଁଠି ବିଭିନ୍ନ ଆକୃତିର ତରଭୁଜ ଚାଷ କରାଯାଏ। ସାଧାରଣତଃ ତରଭୁଜ ଗୋଲ ଆକାରର ହୋଇଥାଏ, କିନ୍ତୁ 10ରୁ 12 ବର୍ଷ ପୂର୍ବେ ଜାପାନର କିଛି କୃଷି ବୈଜ୍ଞାନିକ ଚାରିକୋଣିଆ ତରଭୁଜ ଚାଷ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଆକୃତି ଯଥା ହାର୍ଟ ସେପ୍ ଏବଂ ଟ୍ରାଙ୍ଗୁଲାର ସେପ୍ ବା ତ୍ରିଭୁଜ ଆକାରର ତରଭୁଜ ଚାଷ କରିବା ଆରମ୍ଭ କରାଗଲା। କିନ୍ତୁ ସର୍ବୋପରି ଚାରିକୋଣିଆ ତରଭୁଜର ବିଦେଶୀ ବଜାରରେ ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କେମିତି ଚାରିକୋଣିଆ ତରଭୁଜ ଚାଷ କରାଯାଏ? ଚାରିକୋଣିଆ ତରଭୁଜ ଆମ ଦେଶରେ ମଧ୍ୟ ଚାଷ କରାଯାଇପାରିବ, କାରଣ ଏହି ଚାଷର ପ୍ରକ୍ରିୟା ଅତି ସହଜ। ଯଦି ଆପଣ ଏ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତଳେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ଶିଖିପାରିବେ। ଯେତେବେଳେ ତରଭୁଜ ଛୋଟ ଥାଏ, ତାକୁ ଏକ ଚାରିକୋଣିଆ କାଚ ବାକ୍ସରେ ବନ୍ଦ କରିଦିଆଯାଏ। ତରଭୁଜ ବଢ଼ିବା ପରେ ଚାରିକୋଣିଆ କାଚ ବାକ୍ସର ଆକାରରେ ନିଜକୁ ଢାଳିଦିଏ। ତରଭୁଜକୁ ଚାରିପାଖରୁ ଖରା ପଡ଼ିବା ପାଇଁ ହିଁ କାଚ ଏବଂ ଟ୍ରାନ୍ସପାରେଣ୍ଟ ବାକ୍ସର ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା କାହିଁକି ଚାରିକୋଣିଆ ତରଭୁଜ ଚାଷ କରିବା ଆରମ୍ଭ ହେଲା। ଏହାର ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି, ଚାରିକୋଣିଆ ତରଭୁଜକୁ ଥାକ ଥାକ କରି କମ୍ ଜାଗାରେ ସଂରକ୍ଷଣ କରିବା ଅତି ସହଜ, କିନ୍ତୁ ସାଧାରଣ ତରଭୁଜ ଏହା ତୁଳନାରେ ବହୁତ ଅଧିକ ଜାଗା ଅକ୍ତିଆର କରିଥାଏ। ସେଥିପାଇଁ ବୋଧହୁଏ ଜାପାନ ଭଳି ଛୋଟିଆ ଦ୍ୱୀପ ବା ଦେଶରେ, ଯେଉଁଠି ଜାଗାର ବହୁତ ଅଭାବ, ଏହି ଚାରିକୋଣିଆ ତରଭୁଜ ଚାଷ ଆରମ୍ଭ କରାଯାଇଥିଲା। ଦ୍ୱିତୀୟରେ, ଏହାର ଚାରିକୋଣିଆ ଆକୃତି ଯୋଗୁଁ ପେଟିରେ ପ୍ୟାକ୍ କରି ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ବଜାରକୁ ରପ୍ତାନି କରିବା ଅତି ସହଜ ହୋଇଥାଏ। ଆସନ୍ତୁ ଜାଣିବା ଏହି ଚାରିକୋଣିଆ ତରଭୁଜର ବଜାର ଚାହିଦା ବିଷୟରେ। ଏହି ବିଭିନ୍ନ ଆକୃତି ବିଶିଷ୍ଟ ତରଭୁଜ ସାଧାରଣ ତରଭୁଜ ଠାରୁ ଅପେକ୍ଷାକୃତ ଅଧିକ ମହଙ୍ଗା, କିନ୍ତୁ ଏହାର ଭିନ୍ନ ଆକୃତି ହିଁ ମୁଖ୍ୟ ଆକର୍ଷଣର କାରଣ ଅଟେ। ଫଳରେ ଏହି ଭିନ୍ନ ଆକୃତି ତରଭୁଜର ଚାହିଦା ଦେଶ ବିଦେଶ ବଜାରରେ ବଢ଼ିବାରେ ଲାଗିଛି। କିନ୍ତୁ ସର୍ବଶ୍ରେଷ୍ଠରେ ରହିଛି ଚାରିକୋଣିଆ ତରଭୁଜ। ଏହାକୁ ବିଶେଷତଃ ଉପହାର ସ୍ୱରୂପ ବ୍ୟବହାର କରାଯାଉଛି। ଶେଷରେ, ତରଭୁଜର ଆକାରରେ ପ୍ରଭେଦ ହେଲେ ମଧ୍ୟ ଏହାର ଗୁଣବତ୍ତା ସମାନ। ଆପଣ ଗୋଲ କିମ୍ବା ଚାରିକୋଣିଆ ତରଭୁଜ ଖାଆନ୍ତୁ, ଆପଣଙ୍କୁ ସ୍ୱାଦ ସମାନ ହିଁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।